ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍କୁ କଞ୍ଚାମାଲ ଯୋଗାଇଦେବା ଦାବିରେ ଆଜି ଲାଞ୍ଜିଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଦୀର୍ଘ 20 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାର ଏକମାତ୍ର ବୃହତ୍ ଶିଳ୍ପ ପ୍ରକଳ୍ପ ଭାବେ ଲାଞ୍ଜିଗଡ଼ଠାରେ ସ୍ଥାପିତ ହୋଇଛି ବେଦାନ୍ତ ଲିମିଟେଡ୍। ବାହାର ରାଜ୍ୟ, ବିଶେଷ କରି ବିଦେଶରୁ ବକ୍ସାଇଟ୍ ଆଣି ଲାଞ୍ଜିଗଡ଼ ସ୍ଥିତ ପ୍ରକଳ୍ପ ଚଳାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଏହାଦ୍ୱାରା ଅଞ୍ଚଳର ବିକାଶ ପ୍ରକ୍ରିୟାରେ ମଧ୍ୟ ବାଧା ଉପୁଜୁଛି। ଏପରିକି କମ୍ପାନୀ ବାହାରୁ କଞ୍ଚାମାଲ ଆଣି କ୍ଷତିରେ ପଡ଼ୁଥିବା ବେଳେ କଞ୍ଚାମାଲ ଯୋଗାଇଦେବା ଦାବିରେ ଆଜି କମ୍ପାନୀ ସପକ୍ଷରେ ଏହି ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପେସିନିଆଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ମହାସଚିବ ନିର୍ମଳ ସାମଲ, ଉପସଭାପତି ବାଲି ନାୟକ, ସଦସ୍ୟ ସେନାପତି ନାୟକ, ଅନନ୍ତ ପାଲ, ଉପଦେଷ୍ଟା ଚନ୍ଦ୍ରଧ୍ୱଜ ପେସିନିଆ, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଚନ୍ଦ୍ରଶେଖର ବେହେରା, ମୀନକେତନ ଷଡ଼ଙ୍ଗୀ, ଏମ୍ଡି ଆୟୁବ ଖାନ, ବଟକୃଷ୍ଣ ପୃଷ୍ଟି, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ମନୋହର ହରପାଲ, ସଞ୍ଜୀବ ନାୟକ, ପ୍ରଦୀପ ଘଡ଼େଇ, ଚାଞ୍ଚେର ମାଝୀ, ସରସ୍ୱତୀ ମୁଣ୍ଡା, ସୁନୀଲ ଜୈନ, ଧାନ ମାଝୀ, ଲିଙ୍ଗା ମାଝୀ, ସୁଶାନ୍ତ ମାଝୀ, ବିନୋଦ ଗରଡ଼, ରାଜେନ୍ଦ୍ର ମାଳି, ଶିବସ୍ୟ ତାଣ୍ଡି ପ୍ରମୁଖଙ୍କ ସହିତ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ସ୍ଥାନୀୟ ବଜାର ପଡ଼ାରୁ ଏହି ଶୋଭାଯାତ୍ରା ବାହାରି ଭୈରବ ମନ୍ଦିର ଦେଇ ଥାନା ସମ୍ମୁଖକୁ ଯାଇଥିଲା। ଥାନା ପରିସରରେ ପ୍ରଶାସନ ପକ୍ଷରୁ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେର ଉପସ୍ଥିତ ରହିଥିବା ବେଳେ କେସିଙ୍ଗା ପୋଲିସ ଉପଖଣ୍ଡ ଅଧିକାରୀ ସମ୍ବିତ ମାଝୀଙ୍କ ତତ୍ତ୍ୱାବଧାନରେ ଲାଞ୍ଜିଗଡ଼ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ବିଶ୍ୱନାଥପୁର ଥାନା ଅଧିକାରୀ ତୁଳସୀରାମ ଶବର, ବିଜେପୁର ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ।
ଯେଉଁ ଫ୍ୟାକ୍ଟ୍ରି ଆମର ଯେଉଁ ବନାଯାଇଛି ବକ୍ସାଇଟ୍, ତାକୁ ସେଠି କଞ୍ଚାମାଲ ଯୋଗାଇ ଦିଆଯାଉ। ସରକାର ତ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି। ସବୁ ସରକାର ଆସିଲେ ଯେ ଅଞ୍ଚଳ ଶିଳ୍ପ ହେଲେ ଅଞ୍ଚଳ ବିକାଶ ହେବ, ରାଜ୍ୟ ବିକାଶ ହେବ, ସବୁ ବିକାଶ ହେବ। କିନ୍ତୁ କଥା କଥା ରହିଯାଉଛି, ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରୁନି, ଯଦ୍ୱାରା କି ଖଣି ଆଜି ଲସ୍ରେ ଚାଲିଛି, ପ୍ଲାଣ୍ଟ ଲସ୍ରେ ଚାଲିଛି, ସମସ୍ତଙ୍କର ଅସୁବିଧା ହେଉଛି। ଯଦ୍ୱାରା ଯଦି ଖଣି ବନ୍ଦ ହୋଇଯାଏ, କମ୍ ସେ କମ୍ 6 ଲକ୍ଷ ଲୋକ ପ୍ରଭାବିତ ହେବେ ଏବଂ ମୁନିଗୁଡ଼ା ବ୍ଲକ ଆଉ ଲାଞ୍ଜିଗଡ଼ ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଦାବି କରୁଛୁ, କଞ୍ଚାମାଲ ଦିଆଯାଉ ଆଉ ଫ୍ୟାକ୍ଟ୍ରି ସୁରୁଖୁରୁରେ ଚାଲୁ, ଅଞ୍ଚଳର ବିକାଶ ହେଉ, ଯୁବପିଢ଼ି ନୌକରି ପାଇବେ, ଚାକିରି ପାଇବେ, ସବୁ ପ୍ରକାର ସୁବିଧା ହେବ। ସରକାର ଯେଉଁ କହୁଛନ୍ତି ଯେ ଅଞ୍ଚଳର ବିକାଶ, ଖଣିର ବିକାଶ, ଖଣି ବିକାଶ କରନ୍ତୁ, ଶିଳ୍ପ ବିକାଶ କରନ୍ତୁ, ଅଞ୍ଚଳର ବି ବିକାଶ ହେଉ ହେଲା।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ।